ଆପଣଙ୍କ କାଜୁ ଗଛରେ ଗୋଟିଏ ଛୋଟ ନାଲି ପୋକ ଦେଖାଯାଉଛି କି? ବଉଳ ପଡିଯାଉଛି କି? କଅଁଳ କାଜୁ ଫଳ ଲୋଚା ହୋଇ ଫାଟିଯାଇ ଝଡି ଯାଉଛି କି? ଯଦି ଏହି ସବୁ ଲକ୍ଷଣ ଆପଣ ଦେଖୁଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଆସନ୍ତୁ ଜାଣିବା ଏହାର କାରଣ କଣ ଏବଂ ଏହାର ନିରାକରଣ କଣ। ଏହା ହେଉଛି ଚା ମଶକ କୀଟ ବା ଟି ମସ୍କିଟୋ ବଗ ଆକ୍ରମଣର ଲକ୍ଷଣ। ପୂର୍ଣ୍ଣାଙ୍ଗ ପୋକଟି ନାଲି ବାଦାମୀ ରଙ୍ଗର, ଯାହାର ମୁଣ୍ଡଟି କଳା, ଛାତି ନାଲି ଓ ଉଦର ଧଳା ଅଟେ। ଏହା ଏକ ଶୋଷକ କୀଟ, ସକିଂ ପେଷ୍ଟ, ଓ ଅକ୍ଟୋବର ମାସରେ ଦେଖାଦେଇ ଜାନୁଆରୀ ଫେବୃଆରୀ ମାସରେ ଅଧିକ ଦେଖାଯାଏ। କାଜୁ ଅପେକ୍ଷା ନିମ୍ବ ଗଛରେ ଏମାନେ ଅଧିକ ଦେଖାଯାଆନ୍ତି। ବସିଲା ସମୟରେ ଏକ ମଶା ଭଳି ଦେଖାଯାଉଥିବାରୁ ଏବଂ ଚା ଗଛରେ ଲାଗୁଥିବାରୁ ଏହି ପୋକର ନାଁଟି ଚା ମଶକ କୀଟ ବା ଟି ମସ୍କିଟୋ ବଗ। ଉଭୟ ଅର୍ଭକ ଓ ପୂର୍ଣ୍ଣାଙ୍ଗ କୀଟମାନେ ପତ୍ର, ବୃନ୍ତ, କଅଁଳ ଡାଳ ଏବଂ ପତ୍ର ଶିରାରୁ ରସ ଶୋଷି ପିଇ ଦେଇ କଳା ମଲା ଦାଗ ପତ୍ରରେ ସୃଷ୍ଟି କରନ୍ତି ଓ କଅଁଳ ଡାଳରେ ଲମ୍ବା ଲମ୍ବା ଦାଗ ମଧ୍ୟ ସୃଷ୍ଟି ହୁଏ। ପୋକ ଶୁଣ୍ଢ ପୁରାଇଥିବା ସ୍ଥାନରୁ ଅଠା ବାହାରେ ଓ ବଉଳ ବା ପୁଷ୍ପଗୁଚ୍ଛ ଶୁଖିଯାଏ। କଅଁଳ ଫଳ ଓ ତା ଉପରେ ଥିବା ମାଂସଳ ଅଂଶ କେଜୁ ଆପଲ ବା ଭାଲିଆ ପାଣ୍ଡୁକୁ ଯେତେବେଳେ ଏହି ପୋକ ଆକ୍ରମଣ କରେ, ସେଥିରେ ବ୍ରଣ ଭଳି ଦାଗ ଦେଖାଯାଏ। କାଜୁ ଫଳ କୁଞ୍ଚିତ ହୁଏ, ଫାଟିଯାଏ ଏବଂ ଝଡ଼ି ପଡ଼େ। ଯଦି ଆପଣମାନେ ଏଯାଏଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିଭଳି କୃଷି ସମ୍ବନ୍ଧିତ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଏହି ପୋକ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବଉଳ ଆସିଲା ବେଳକୁ ଥରେ ଓ ଫଳ ଧରିଲେ ଆଉ ଥରେ ହେକ୍ଟର ପ୍ରତି 100-200 ଗ୍ରାମ କ୍ଲୋଥାଇନିଡିନ୍ 50% WDG ଡାନ୍ସୁ କିମ୍ବା 375 ମିଲିଲିଟର ଥାଇକ୍ଲୋପ୍ରିଡ 21.7% SC ଆଲାଣ୍ଟୋ ସ୍ଲେଣ୍ଟର ଥାୟସଲ କିମ୍ବା 100 ଗ୍ରାମ ଥାଇମିଥୋକ୍ସାମ 25% WG କିମ୍ବା ବାଇଫେନ୍ଥ୍ରିନ୍ 8% SC ରୁ 500 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କ ଯଦି କୃଷି ସମ୍ବନ୍ଧୀୟ ଆଉ କିଛି ଅସୁବିଧା ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।